ଓଏଏସ୍ କେମିତି ପାଇବା ତା ବିଷୟରେ ମୁଁ ପୂର୍ବରୁ ଥରେ ଭିଡ଼ିଓ ବନେଇଥିଲି। ପ୍ରଥମରୁ କେମିତି ଆରମ୍ଭ କରିବେ, ବିଗିନିଂ କ'ଣ ରହିବା ଦରକାର, କ'ଣ ପଢ଼ିବେ ଏବଂ ମୋତେ ଲାଗୁଛି ୟୁଟ୍ୟୁବରେ ବହୁତ ସାରା ମୁଁ ଯେଉଁ ଭିଡ଼ିଓ ଛାଡ଼ିଛି ତ ଆପଣ ସମସ୍ତଙ୍କୁ ହେଲ୍ପଫୁଲ୍ ହେଇଥିବ। ସେଇଭଳି ଗୋଟେ ପପୁଲାର ଡିମାଣ୍ଡ, ଲାଷ୍ଟ ଭିଡ଼ିଓରେ ମୁଁ ଆମର ନୂଆ ଗୋଟେ ବ୍ୟାଚ୍ ଲଞ୍ଚ ବିଷୟରେ ମୁଁ କହିଥିଲି। ଆଉ ଆପଣ ସମସ୍ତଙ୍କର ଯେଉଁ ଭଲ ପାଇବା ଅଛି, ଯେଉଁ ସ୍ନେହ ଅଛି, ଶ୍ରଦ୍ଧା ଅଛି, ସେଇ ପରିପ୍ରେକ୍ଷୀରେ ବହୁତ ଜଣ ରେସ୍ପଣ୍ଡ ବି କରିଛନ୍ତି, ଭ୍ୟୁଜ୍ ବି ଭଲ ଯାଇଛି ଆଉ ବହୁତ ଜଣ ଇନକ୍ୱାରି ବି କରିଛନ୍ତି କି ସାର୍, ବ୍ୟାଚ୍ କେବେଠି କ'ଣ ଷ୍ଟାର୍ଟ ହେବ? ଅଲରେଡ଼ି ସେ ବ୍ୟାଚ୍ ଷ୍ଟାର୍ଟ ହେଇକି ଫିଲ୍ଅପ୍ ହେଇସାରିଲାଣି। ବଟ୍ ତା ବାଦ ବି ମୁଁ ଦେଖିଲି ବହୁତ ଜଣ ପିଲା ଯେଉଁମାନେ କୌଣସି କାରଣରୁ ସେଇ ଟାଇମ୍ରେ ଆଭେଲେବଲ୍ ନଥିଲେ, ଆଡ଼ମିସନ୍ ନେଇପାରିଲେନି। ଆଜି ଏଇ ଭିଡ଼ିଓର ମେନ୍ ଅବଜେକ୍ଟିଭ ହେଉଛି ଗୋଟେ ନୂଆ ବ୍ୟାଚ୍ ମୁଁ ଲଞ୍ଚ କରିବା ପାଇଁ ଯାଉଛି, ଯେଉଁଟା dedicated for UPSC and OPSC preparation, prelims, mains and interview. Okay, so ସେ ଆଜିର ଏଇ ଯେଉଁ ଭିଡ଼ିଓଟା ସେଇ ବ୍ୟାଚ୍ ସମ୍ପର୍କରେ, କେବେ ଆରମ୍ଭ ହେବ, କେଉଁ ସମୟରେ କ୍ଲାସ୍ ହେବ, କ୍ଲାସ୍ କେମିତି ହେବ, ଅଫଲାଇନ୍ ହେବ ନା ଅନଲାଇନ୍ ହେବ, ଇଂଲିଶ ମିଡ଼ିୟମରେ ହେବ ନା ଓଡ଼ିଆ ମିଡ଼ିୟମରେ ହେବ, ଟାଇମିଂ କ'ଣ ରହିବ, କିଏ ଫ୍ୟାକଲ୍ଟି ପଢ଼େଇବେ, କ'ଣ କ'ଣ ସୁବିଧା ଆପଣ ସମସ୍ତଙ୍କୁ ମିଳିବ ରାୟ ଏକାଡେମୀ ତରଫରୁ, ବୁକ୍ସ ଆଣ୍ଡ ଷ୍ଟଡି ମେଟେରିଆଲ ବିଷୟରେ କ'ଣ ରହିବ, ଏ ସମସ୍ତ ବିଷୟ ଆଜି ଏ ଭିଡ଼ିଓରେ ମୁଁ ତୁମ ସମସ୍ତଙ୍କ ସହିତ ସେୟାର କରିବି। ନମସ୍କାର, ମୋ ନାଁ ଶଙ୍କର ରାୟ, mentor and founder of Ray Academy IAS. Students, OPSC, OAS ପରୀକ୍ଷା କିମ୍ବା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ ଯେଉଁ ବ୍ୟାଚ୍ଟା ମୁଁ ଲଞ୍ଚ କରିବା ପାଇଁ ଯାଉଛି, ସେଇଟା ହେଉଛି prelims, mains and interview foundation batch. Already ଆମର 2 ମାସ ତଳେ ଗୋଟେ ବ୍ୟାଚ୍ ଅଲରେଡ଼ି ଆମେ ଲଞ୍ଚ କରିସାରିଛୁ। ଦୁଇ ଦୁଇଟା ବ୍ୟାଚ୍ ଲଞ୍ଚ ହେଇସାରିଛି, ସିଟ୍ ଅଲରେଡ଼ି ଫିଲ୍ଅପ୍ ହେଇସାରିଛି। ଓକେ, ସୋ ଇଏ ଯେଉଁ ଗୋଟେ ଆମେ ଫ୍ରେଶ୍ ବ୍ୟାଚ୍ ଆମେ ଲଞ୍ଚ କରୁଛୁ, this is going to be new batch and new integrated batch ମୁଁ କହିବି, ହାଇବ୍ରିଡ୍ ମୋଡ୍ରେ, ଯେଉଁଟା ଉଭୟ online as well as offline ମିଡ଼ିୟମରେ ପିଲା ପାଇପାରିବେ। ଓକେ, ଉଭୟ ଅନଲାଇନ୍ ଆଣ୍ଡ ଅଫଲାଇନ୍। ତ ୟା ବିଷୟରେ ମୁଁ ଟିକେ ବିବରଣୀ ଆପଣ ସମସ୍ତଙ୍କୁ ମୁଁ ଦେଇଦେଉଛି ଷ୍ଟୁଡେଣ୍ଟସ୍। ଏଠି ମୁଁ କହିବା ପାଇଁ ଚାହେଁ ଯେ ଏଠି ବ୍ୟାଚ୍ଟା ଆମର ଲଞ୍ଚ ହେଉଛି ଷ୍ଟୁଡେଣ୍ଟସ୍, ଏଇ ଯେଉଁ ବର୍ଷର ବ୍ୟାଚ୍ ଲଞ୍ଚ ହେବ 24th August. Okay, 24 ଅଗଷ୍ଟରୁ ଲଞ୍ଚ ହେବାକୁ ଯାଉଛି ନୂଆ ବ୍ୟାଚ୍। ଟାଇମିଂ ରହିବ 4:30 PM ରୁ 6:30 PM ଗୋଟେ ସ୍ଲଟ୍ ଅଛି। ଜେନେରାଲି କିଛି କିଛି ଦିନ 2 ଘଣ୍ଟା କ୍ଲାସ୍ ହୁଏ, କିଛି କିଛି ଦିନ 4 ଆୱାର୍ସର କ୍ଲାସ୍ ହୁଏ। ଦେନ୍ ଏଗେନ୍ ଆପଣ ସମସ୍ତଙ୍କର 15 ମିନିଟ୍ସରେ ଗ୍ୟାପ୍ରେ 6:45 PM ରୁ ଦେନ୍ 8:45 PM. Students, 24 ଅଗଷ୍ଟରୁ ଯେଉଁ ବ୍ୟାଚ୍ ଲଞ୍ଚ ହେବାକୁ ଯାଉଛି, ସେଇଟା ହେଉଛି ଆମର ବ୍ୟାଚ୍, ଏଇ ଏକାଡେମିକ୍ ଇୟରର ବ୍ୟାଚ୍ ନମ୍ବର 5। ମୁଁ ପୁଣି ଆଉ ଥରେ ରିପିଟ୍ କରୁଛି, ଏଇ ଯେଉଁ ବର୍ଷର 2026 ମସିହା, 26 ବର୍ଷର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପ୍ରିପାରେସନ୍ସ କରିବା ପାଇଁ ଚାହୁଁଛନ୍ତି 2027 କିମ୍ବା 28 29ରେ, ସେଇ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ମୋଷ୍ଟ ପ୍ରବାବଲି ଏଇଟା ଲାଷ୍ଟ ବ୍ୟାଚ୍ ହେବ ରାୟ ଏକାଡେମୀ ତରଫରୁ ଆମେ ଲଞ୍ଚ କରୁଛୁ, ଯେଉଁଟା ହେଉଛି ବ୍ୟାଚ୍ ନମ୍ବର 5। ଓକେ, ମୁଁ ଏଗେନ୍ କହିଦେଉଛି, 5 ନମ୍ବର ବ୍ୟାଚ୍ ହେଉଛି ଏଇଟା ଲଞ୍ଚ ହେଉଛି। This is going to be an integrated batch, ଯେଉଁଥିରେ ସବଜେକ୍ଟ ଗୁଡ଼ା ଷ୍ଟାର୍ଟ ହେବ, ପ୍ରିଲିମ୍ସର ସିଲାବସ୍ କଭର ହେବ, ମେନ୍ସର ସିଲାବସ୍ କଭର ହେବ, ତା ସହିତ ଇଣ୍ଟରଭ୍ୟୁ ମଧ୍ୟ ଏଥିରେ କଭର ହେବ। ଆସନ୍ତୁ ଜାଣିବା କ'ଣ ଏହା ଭିତରେ ସବୁ ଫିଚର୍ସ ଅଛି ଏବଂ ଏସ୍ପେଶାଲି ଏଇ ଯେଉଁ ବ୍ୟାଚ୍ଟା ରହିବ, this batch is both for English medium, ଯେଉଁ ପିଲାମାନେ ଇଂଲିଶ ମିଡ଼ିୟମରେ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, English medium as well as Odia medium, both English and Odia ମିଡ଼ିୟମରେ ଏ ବ୍ୟାଚ୍ଟା ଆମେ ଲଞ୍ଚ କରିବା ପାଇଁ ଯାଉଛୁ। ଓକେ, ନାଉ ଷ୍ଟୁଡେଣ୍ଟସ୍, ଆମର ଦେଖିପାରୁଥିବେ ବହୁତ ଏକ୍ସପିରିଏନ୍ସ ସିନିୟର ଫ୍ୟାକଲ୍ଟି ମାନେ ଅଛନ୍ତି। ବିଭିନ୍ନ ସମୟରେ ଆପଣ ସମସ୍ତେ ୟୁଟ୍ୟୁବରେ ମଧ୍ୟ ବିଭିନ୍ନ ଫ୍ୟାକଲ୍ଟିଙ୍କର ଭିଡ଼ିଓ ଦେଖିଥିବେ। ଆଉ ଏଇ ଯେଉଁ ବ୍ୟାଚ୍ରେ ପୂର୍ବ ବର୍ଷ ବହୁ ଜଣ ଟପର ଥିଲେ, 80ରୁ ଅଧିକ ଆମର ଟପର୍ସ ମାନେ ଥିଲେ, ଯେଉଁମାନେ ଆମର ବିଭିନ୍ନ ପ୍ରକାର କୋର୍ସେସରେ ସେମାନେ ଏନରୋଲ୍ ଥିଲେ। ଓକେ, ତା ଭିତରୁ ଟପ୍ 10ରେ, ଟପ୍ 5ରେ ତିନି ଜଣ, ଟପ୍ 10ରେ ପାଞ୍ଚ ଜଣ, ଟପ୍ 50ରେ 23 ଜଣ ଆଉ ଟପ୍ 100ରେ 40 ଜଣ ଏଠି ଅଛନ୍ତି। ଏ ସମସ୍ତଙ୍କର ନେମ୍ ଆଣ୍ଡ ପିକ୍ଚର୍ସ ତୁମେ ସମସ୍ତେ ଦେଖୁଥିବ। ଓକେ, ଆଉ ପୂର୍ବ ବର୍ଷର 2010 ଟନ୍ ପିକ୍ଚର୍ସ ଆମର ନିଜର ଷ୍ଟୁଡେଣ୍ଟସ୍ ମାନେ ବହୁତ ଜଣ ପାଇଛନ୍ତି ଓଡ଼ିଶା ସିଭିଲ୍ ସର୍ଭିସେସ୍ ପରୀକ୍ଷାରେ। ଆଉ ମୁଁ ଭାବୁଛି ଯେ ଆମ ଏକାଡେମୀରୁ ସେମାନଙ୍କ ପାଇଁ ଯାହା ବି ଅଳ୍ପ ହଉ କିମ୍ବା ବହୁତ ହଉ, ଯାହା ବି କଣ୍ଟ୍ରିବ୍ୟୁସନ୍ କରିପାରିଛୁ, ତା ପାଇଁ ଆମେ ବହୁତ ହି ନିଜକୁ ବହୁତ ହି ଧନ୍ୟ ମନେ କରୁ that we are grateful that ଆମେ ସେମାନଙ୍କର ଗୋଟେ ସିଭିଲ୍ ସର୍ଭିସର ଜର୍ଣ୍ଣିରେ ଆମେ କଣ୍ଟ୍ରିବ୍ୟୁଟ୍ କରିପାରୁଛୁ। ସୋ you can C, ଆଉ ବହୁତ ଜଣ ଏମିତି ଟପର ହେଇଛନ୍ତି। ତା ପୂର୍ବ ବର୍ଷ ବି ଆମର ଫେଲିସିଟେସନ୍ ପ୍ରୋଗ୍ରାମରେ ଅନରେବଲ୍ ଏମ୍ପି ସାର୍ ଆସିଥିଲେ, retired IAS officer, OAS officer, IPS officer ମାନେ ଆସିଥିଲେ। ଓକେ, ତୁମେ ଦେଖିପାରୁଥିବ ତା ପୂର୍ବ ବର୍ଷର ସବୁ ଫେଲିସିଟେସନ୍ ସେରେମନି। ଓକେ, ମିର୍ଜା ଫେଜ୍ ରାଙ୍କ ନମ୍ବର 4। ଏମାନଙ୍କୁ ସମସ୍ତେ ଏଇଟା ତା ପୂର୍ବ ବର୍ଷର ରେଜଲ୍ଟ, ପାଖାପାଖି 140ରୁ ଅଧିକ ସିଲେକ୍ସନ୍ ହେଇଥିଲା out of 398 total vacancy ଯେଉଁଟା ବାହାରିଥିଲା। ଓକେ, ରାଙ୍କ ନମ୍ବର 3, 4, 15, ଏ ସମସ୍ତେ ଏକାଡେମୀରୁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ମାଧ୍ୟମରେ ସେମାନେ ଆଗକୁ ବଢ଼ିଛନ୍ତି। ଷ୍ଟୁଡେଣ୍ଟସ୍, ମୁଁ ଯେଉଁ ଏକ୍ଜାମ ବିଷୟରେ କହୁଛି, ସାଧାରଣତଃ ତୁମେ ସମସ୍ତେ ଜାଣିଛ କି ୟୁପିଏସସି ହଉ କିମ୍ବା ଓପିଏସସି ହଉ, ଏଇ ପରୀକ୍ଷାଟା ତିନିଟା ଷ୍ଟେଜେସ୍ ଅଛି। ଗୋଟେ ହେଉଛି ଆପଣ ସମସ୍ତଙ୍କର ପ୍ରିଲିମ୍ସ ପରୀକ୍ଷା, ଆଉ ଗୋଟେ ହେଉଛି ମେନ୍ସ ପରୀକ୍ଷା, ଆଉ ଗୋଟେ ହେଉଛି ଇଣ୍ଟରଭ୍ୟୁ ଷ୍ଟେଜ୍, ଯେଉଁଟାକୁ ଆମେ ଭାଇଭା ଭଏସ୍ ବୋଲି ବି କହୁ କିମ୍ବା ପର୍ସନାଲିଟି ଟେଷ୍ଟ ବୋଲି ବି ଆମେ କହୁ। ସାଧାରଣତଃ ପ୍ରିଲିମିନାରୀ ପରୀକ୍ଷା କ'ଣ, ମେନ୍ସ ପରୀକ୍ଷା କ'ଣ, ୟା ବିଷୟରେ ବି ମୁଁ ଗୋଟେ ଡିଟେଲରେ ଭିଡ଼ିଓ ମୁଁ କରିଛି, ୟୁଟ୍ୟୁବରେ ଅଲରେଡ଼ି ଅଛି ଚ୍ୟାନେଲରେ। ଯେଉଁମାନେ ଜାଣିବା ପାଇଁ ଚାହୁଁଛ କି ସାର୍ ସିଲାବସ୍ କ'ଣ, ପ୍ରିଲିମ୍ସ ପରୀକ୍ଷାରେ କ'ଣ କ'ଣ ଅଛି, କ'ଣ ନାହିଁ, ଏ ସବୁ ଜିନିଷ ମୁଁ ଅଲରେଡ଼ି ଡିସ୍କସ୍ କରିସାରିଛି। ମୁଁ ତୁମ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କାଇଣ୍ଡଲି ଟିକେ ପଛ ଭିଡ଼ିଓ ଗୁଡ଼ାକୁ ଦେଖିନେବେ। ସୋ ପ୍ରିଲିମିନାରୀ ଏଇ ଯେଉଁ ମୁଁ ବ୍ୟାଚ୍ଟା କହୁଛି, ଏଥିରେ ପ୍ରିଲିମିନାରୀ ପରୀକ୍ଷା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେବ। ମେନ୍ସ ପରୀକ୍ଷାରେ ଯାହା ଯାହା ସବୁ ସବଜେକ୍ଟ ଅଛି, ଯେମିତି ଏସେ ହେଲା, ଜିଏସ୍ର ଚାରିଟା ପେପର ଅଛି, ଓକେ, ଏଇ ସବୁ ଜିନିଷ କଭର ହେବ। ଅପସନାଲ ପେପରଟା ସେପାରେଟଲି ଆମେ ରଖିଛୁ, because ଏଇ ଯେଉଁ ଫାଉଣ୍ଡେସନ ପ୍ରୋଗ୍ରାମଟା, ଏଇଟା ହେଉଛି general studies foundation program with optional foundation program। ତ ଯେଉଁମାନଙ୍କର ଯେଉଁ ଅପସନାଲ ଅଛି, ସେମାନେ ଅପସନାଲ ସେପାରେଟଲି ପ୍ରିପେୟାର କରିପାରିବେ। ଆଉ ଜେନେରାଲ ଷ୍ଟଡିଜ୍ର foundation program, it is common for everyone. Students, ଏଥିରେ ଯେତେ ଗୁଡ଼ା ସବୁ ପେପର ଅଛି, ତୁମେ ଦେଖିପାରୁଥିବ, ଯେମିତି ପ୍ରିଲିମିନାରୀରେ ଦୁଇଟା ପେପର ଅଛି, ଏଥିରେ ଇନକ୍ଲୁଡ କରାଯାଇଛି କୋର୍ସରେ। ସେଇଭଳି ତୁମର ମେନ୍ସ ପରୀକ୍ଷାରେ ଯେତେ ସବୁ ପେପର୍ସ ଅଛି, ଏ ସବୁ ଜିନିଷ ତୁମେ ମେନ୍ସରେ ପାଇବ। ତା ସହିତ free of cost guidance, interview, personality test ତୁମେ ଏଇଠି ଏକାଡେମୀ ତରଫରୁ ପାଇବ। So you can see, these are all our toppers, okay, ଯେଉଁମାନେ ଏଇଠୁ କିଛି ନା କିଛି କଣ୍ଟ୍ରିବ୍ୟୁଟେଡ୍ କରି ସେମାନେ ଆଗକୁ ଯାଇଛନ୍ତି। ମୁଁ ଯେଉଁ ତୁମ ସମସ୍ତଙ୍କୁ ଏଇ ଯେଉଁ ଫାଉଣ୍ଡେସନ ପ୍ରୋଗ୍ରାମ ବିଷୟରେ କହିଲି, ଏଠି ଜେନେରାଲି ଆମେ କ'ଣ କରିବୁ? ଏଠି ଆମେ ତୁମକୁ from the very beginning, okay, ତୁମର ଷ୍ଟେଜ୍ କୋଉଟା ବି ଥାଇପାରେ। ବହୁତ ଜଣ ଅଛନ୍ତି ଯେଉଁମାନେ କିଛି ସେଲ୍ଫ ପ୍ରିପାରେସନ୍ସ କରିଥିବେ, ବହୁତ ଜଣ ଅଛନ୍ତି ଯେଉଁମାନେ କମ୍ପ୍ଲିଟଲି ଫ୍ରେସର୍ସ ଥାଇପାରନ୍ତି। ଓକେ, ତ ସମସ୍ତଙ୍କର ଡିମାଣ୍ଡ ଆଖି ଆଗରେ ରଖି ଏଇ ଯେଉଁ ବ୍ୟାଚ୍ ନମ୍ବର 5 ଯେଉଁଟା ଲଞ୍ଚ ହେଉଛି 24 ଅଗଷ୍ଟରୁ 2026, ଏଇ ବ୍ୟାଚ୍ଟା ସମ୍ପୂର୍ଣ୍ଣ ଜିରୋରୁ ଆରମ୍ଭ ହେବ। ତୁମ ସମସ୍ତଙ୍କୁ ଆମେ ଗାଇଡ୍ କରିବୁ, ଓକେ, ଆଗକୁ ବଢ଼ିବା ପାଇଁ। ସୋ ଏଥିରେ କ'ଣ କ'ଣ ଆମେ ଫିଚର୍ସ କ'ଣ କ'ଣ ଅଛି? ପ୍ରିଲିମ୍, ମେନ୍ସ, ଇଣ୍ଟରଭ୍ୟୁର ସିଲାବସ୍ କମ୍ପ୍ଲିଟ୍ ହେବ, ତା ସହିତ ରେଗୁଲାର କ୍ଲାସେସ୍ ତୁମେ ପାଇବ। ଅଫଲାଇନ୍ ପିଲାମାନେ ଆମର ଖଣ୍ଡଗିରିରେ ଯେଉଁ କ୍ୟାମ୍ପସ୍ ଅଛି, ଅଫଲାଇନ୍ କ୍ୟାମ୍ପସରେ ଆସିକି ପ୍ରିପାରେସନ୍ସ କରିପାରିବେ। ସେମାନଙ୍କୁ ରେକର୍ଡେଡ୍ ଭିଡ଼ିଓସର ଆକ୍ସେସ୍ ପାଇବେ। ଯେଉଁ ଯଦି ଇନ୍ କେସ୍ ତୁମେ କ୍ଲାସ୍ ମିସ୍ କରିଦେଉଛ, ତୁମେ ରେକର୍ଡେଡ୍ ଭିଡ଼ିଓ ମାଧ୍ୟମରେ ରିଭାଇଜ୍ କରିପାରିବ, କିମ୍ବା ତୁମେ ନର୍ମାଲି ବି କ୍ଲାସଟାକୁ ରିଭିଜନ କରିବା ପାଇଁ ତୁମେ ରେକର୍ଡିଂସ୍ ତୁମେ ପାଇବ। ସିମିଲାରଲି, ଯେଉଁମାନେ ଲାଇଭ୍ ଅନଲାଇନ୍ ବ୍ୟାଚେସ୍ ଜଏନ୍ କରିବେ, ସେମାନେ ବି ମୁଁ କହିବି କି ଡାଇରେକ୍ଟଲି ଲାଇଭ୍ କ୍ଲାସେସ୍ ତ ଆଟେଣ୍ଡ କରିବେ ହିଁ କରିବେ, ତା ସହିତ ଲାଇଭ୍ କ୍ଲାସ୍ ସରିଲା ପରେ ସେମାନଙ୍କୁ ରେକର୍ଡିଂସ୍ ମିଳିଯିବ। ଷ୍ଟୁଡେଣ୍ଟସ୍, ବହୁତ ଜଣଙ୍କର ଗୋଟେ କ୍ୱେଶ୍ଚନ୍ ଥାଏ କି ସାର୍, ଅଫଲାଇନ୍ ଆଉ ଅନଲାଇନ୍ ଭିତରେ କୋଉଟା ବେଟର, କୋଉଟା ମୁଁ କରିବି? ମୁଁ ତ ସମସ୍ତଙ୍କୁ ସଜେସନ୍ ଦେବି ଏଇଆ କି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସାଧାରଣତଃ ଭୁବନେଶ୍ୱର କିମ୍ବା ଆଖପାଖ ଭୁବନେଶ୍ୱରର 60 to 80 kilometer radius ଭିତରେ ରହୁଛନ୍ତି, ମୁଁ ସବୁବେଳେ ସଜେସନ୍ ଦେବି କି ତୁମେ ଭୁବନେଶ୍ୱର ମାନେ ଅଫଲାଇନ୍ଟାକୁ ଜଏନ୍ କର। ଓକେ, କିମ୍ବା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଭାବୁଛ କି ନାଇଁ, ତୁମେ ଭୁବନେଶ୍ୱରରେ ଆସିକି ରହିକି କୋଚିଂ ନେଇପାରିବ, ଯେଉଁଟାକି ସବୁବେଳେ ବେଟର ଥାଏ। କାହିଁକି? ତାର କାରଣ ହେଉଛି ତୁମେ ଅଫଲାଇନ୍ ସେଣ୍ଟରରେ ଆମର ଅଲରେଡ଼ି ନୂଆ କ୍ଲାସରୁମ୍ ବି ତୁମେ ଭିଡ଼ିଓ ଦେଖିଥିବ, ଫୁଲ୍ ପ୍ୟାକ୍ଡ କ୍ଲାସରୁମ୍ ଥାଏ। ଓକେ, ସେଥିରେ ତୁମେ ବିଭିନ୍ନ ପ୍ରକାର ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ଇଣ୍ଟରାକ୍ସନ୍ସ କରୁଛ ଆଉ ତୁମକୁ ଗୋଟେ ଏନଭାୟରମେଣ୍ଟ ପ୍ରପର ମିଳୁଛି, ବହୁତ ଜଣଙ୍କର ସହଯୋଗ ମିଳୁଛି, ବହୁତ ଜଣଙ୍କର ତୁମକୁ ମୁଁ କହିବି ଯେ ଗୋଟେ ହେଲ୍ପ ବି ମିଳିଯାଇପାରିବ। ଓକେ, ଅନଲାଇନ୍ ବି ଖରାପ ନୁହଁ, କିନ୍ତୁ ଅନଲାଇନ୍ ସେମାନେ ଜଏନ୍ କରନ୍ତି, ଫର୍ ଏକ୍ଜାମ୍ପଲ୍ ୱାର୍କିଂ ପ୍ରଫେସନାଲ କିମ୍ବା ମଦର ହୁଅନ୍ତୁ କିମ୍ବା ଏମିତି କୌଣସି ପରିସ୍ଥିତି ପାଇଁ ସିଏ ଫିଜିକାଲି ଆସିପାରିବେନି ଭୁବନେଶ୍ୱର, ସେମାନେ ଆରାମସେ ଅନଲାଇନ୍ ଜଏନ୍ କରିପାରିବେ। ଆଚ୍ଛା ସାର୍, କ୍ୱାଲିଟିରେ କ'ଣ ଫରକ ଅଛି କି? ଦେଖ ଷ୍ଟୁଡେଣ୍ଟସ୍, କ୍ୱାଲିଟିରେ 0 ପରସେଣ୍ଟେଜର ଫରକ, ଅର୍ଥ କୌଣସି ଫରକ ନାହିଁ। କାହିଁକି ନାହିଁ? କାହିଁକି ନା ଆମର ଏଠି ଯେଉଁ ଲାଇଭ୍ ଅନଲାଇନ୍ କ୍ଲାସେସ୍ ଗୁଡ଼ା ହୁଏ, ସେଗୁଡ଼ା ରେକର୍ଡିଂସ୍ ଗୁଡ଼ା ହୁଏନି। କହିବାର ଅର୍ଥ କି ସେମ୍ ଟାଇମିଂରେ ଯେଉଁ ପିଲାମାନେ ଅଫଲାଇନ୍ କ୍ଲାସେସ୍ ଜଏନ୍ କରନ୍ତି, ଅଫଲାଇନରେ ଯେଉଁ କୋଚିଂ କରାଯାଏ, ସେମ୍ କ୍ଲାସେସଟାକୁ ଆମେ ଲାଇଭ୍ ଷ୍ଟ୍ରିମିଂ କରୁ ଅନଲାଇନରେ ହାଇବ୍ରିଡ୍ ମୋଡ଼ରେ। ତ ତୁମେ ପଢ଼ାର କ୍ୱାଲିଟିରେ କୌଣସି ପ୍ରକାରର ଡିଫରେନ୍ସ ତୁମେ ପାଇବ ନାହିଁ। ଓକେ, ଆଉ କ'ଣ? ବିଗିନରରୁ ଆରମ୍ଭ ହେବ, ଆଡଭାନ୍ସ ପର୍ଯ୍ୟନ୍ତ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆଗକୁ ପଢ଼ିବା। ଓକେ, ଏନସିଆରଟିରେ ଯାହା ସବୁ ତୁମର ସିଲାବସ୍ ଅଛି, ସମ୍ପୂର୍ଣ୍ଣ ଏନସିଆରଟିର ସିଲାବସ୍ ଏଠି କମ୍ପ୍ଲିଟ୍ ହେବ। ୱିକଲି ବେସିସ୍ରେ ଗୁରୁକୁଲ ଟେଷ୍ଟ ଗୁଡ଼ା ତୁମର ଆରମ୍ଭ ହେବ, ଯେଉଁଥିରେ ତୁମେ ଜଜ୍ କରିପାରିବ ଯେ ତୁମର ପରଫର୍ମାନ୍ସ କ'ଣ ହେଉଛି, କେମିତି ଆଗକୁ ରହିବ। ମେନ୍ସର ଟେଷ୍ଟ ସିରିଜ୍ ଇନକ୍ଲୁଡ୍ ଅଛି, ଯେଉଁଥିରେ କି ଆମେ ତୁମକୁ ହ୍ୟାଣ୍ଡ ହୋଲ୍ଡିଂ ଶିଖେଇବୁ, ଆନ୍ସର ରାଇଟିଂ କେମିତି କରାଯାଏ, ମେନ୍ସ ପାଇଁ କେମିତି ଲେଖିବ, କ'ଣ ଲେଖିଲେ ଭଲ ମାର୍କ ପାଇବ। ପ୍ରିଲିମ୍ସର ଟେଷ୍ଟ ସିରିଜ୍ ଇନକ୍ଲୁଡ୍ ଅଛି। କରେଣ୍ଟ ଆଫେୟାର୍ସର ମ୍ୟାଗାଜିନ୍ ତୁମେ ପାଇବ। ଓଡ଼ିଆ ମିଡ଼ିୟମ ପିଲାମାନେ ଓଡ଼ିଆ ମିଡ଼ିୟମରେ ପାଇଯିବ। ଷ୍ଟଡି ମେଟେରିଆଲ ତୁମେ ପାଇବ, ଇଂଲିଶ ମିଡ଼ିୟମ ଷ୍ଟଡି ମେଟେରିଆଲ ପାଇବ। ଆମର ରାୟ ଏକାଡେମୀର ୟୁଟ୍ୟୁବ୍ ଚ୍ୟାନେଲରେ ବି ବହୁତ ସମୟରେ ମୁଁ ଦେଖେଇଛି ବି କି ଇଂଲିଶ ମିଡ଼ିୟମ ଷ୍ଟଡି ମେଟେରିଆଲ ଆଉ ଓଡ଼ିଆ ମିଡ଼ିୟମ ଷ୍ଟଡି ମେଟେରିଆଲ ଆମର ଅଲରେଡ଼ି ସେଟ୍ ରେଡ଼ି ହେଇକି ଅଛି। ଓକେ, ପୂର୍ବରୁ ଯେଉଁ କିଛି ପିଲାଙ୍କର ମନ ଭିତରେ ଥିଲା କି ସାର୍, ମେ ବି ସେଟ୍ ନାହିଁ, ସେଟ୍ ଏମିତି ନୁହଁ। ଏବେ ଯେଉଁମାନେ ବି ଆଡମିସନ୍ ନେଉଛନ୍ତି ଆମର ଏକାଡେମୀରେ, ଆଡମିସନ୍ ସାଥେ ସାଥେ ତୁମେ କ'ଣ କରିପାରିବ? ସେଟ୍ ବହିର ସେଟ୍ଟାକୁ ନେଇଯାଇପାରିବ। ସପୋଜ ତୁମେ କ୍ୟାମ୍ପସକୁ ଆସିକି ଆଡମିସନ୍ ନେଉଛ, ସାଥେ ସାଥେ ତୁମେ ନେଇଯାଇପାରିବ। କିମ୍ବା ତୁମେ ଭାବ ଦୂରରେ ଅଛ, ଅନଲାଇନ୍ ଆଡମିସନ୍ ନେଉଛ, ତୁମର ପୋଷ୍ଟାଲ ଆଡ୍ରେସ୍ ଦେଇଦେଲେ ତୁମ ପୋଷ୍ଟାଲ ଆଡ୍ରେସକୁ ବହି ଯେଉଁ ବି ମିଡ଼ିୟମ ହଉ, ଇଂଲିଶ ମିଡ଼ିୟମ ହଉ କିମ୍ବା ଓଡ଼ିଆ ମିଡ଼ିୟମ ହଉ, ସେ ବହିର ସେଟ୍ ତୁମ ଘର ପାଖକୁ ପହଞ୍ଚିଯିବ। ଓକେ, ସୋ ୟା ସହିତ ଆହୁରି one to one mentorship session ଅଛି ଆଉ ଟପର ମାନଙ୍କର guide. One to one mentorship ସେସନରେ କ'ଣ ହୁଏ କି ତୁମେ ପ୍ରିପାରେସନ୍ସ କରୁଛ, ଓକେ, ତୁମ ଭିତରେ କ'ଣ ଚାଲିଛି, କ'ଣ ନାହିଁ, ପ୍ରତ୍ୟେକ ଥର ଆମର ବିଭିନ୍ନ, ମୁଁ ମୋତେ ଛାଡ଼ିଦେଲେ ବି ବହୁତ ଜଣ ମେଣ୍ଟର ଅଛନ୍ତି, ସେମାନେ ଗାଇଡ୍ କରିବେ ତୁମମାନଙ୍କୁ, ତୁମମାନଙ୍କ ସହିତ ଡିସ୍କସନ୍ କରିବେ, କ'ଣ ସୁବିଧା ଅସୁବିଧା ତୁମମାନଙ୍କ ସହିତ ସେୟାର ତୁମେ କରିପାରିବ। ସୋ ଯେମିତି ମୁଁ କହିଲି, both English as well as Odia ମିଡ଼ିୟମରେ ଏଇଟା ତୁମେ ପାଇବ। ଓକେ, ନାଓ ଏ ଯେଉଁ କୋଚିଂଟା ବେସିକାଲି କେତେ ଡ୍ୟୁରେସନ୍? ବେସିକାଲି ଷ୍ଟୁଡେଣ୍ଟସ୍, ତୁମର ଯେଉଁ ସିଲାବସଟା ଆମେ ଗୋଟେ ଡିଜାଇନ୍ କରିଛୁ, ଆମର ଯେଉଁ ଏକାଡେମିକ୍ କରିକୁଲମଟାକୁ ଆମେ ଡିଜାଇନ୍ କରିଛୁ, ଏଇଟା ହେଉଛି ତୁମର ସମ୍ପୂର୍ଣ୍ଣ ରୂପେ ମୁଁ କହିବି ଗୋଟେ 10 ମନ୍ଥସରୁ 12 ମନ୍ଥସ୍, ଅର୍ଥ 10 ମାସରୁ ଗୋଟେ ବର୍ଷ ପର୍ଯ୍ୟନ୍ତ ତୁମର ସିଲାବସ୍ କମ୍ପ୍ଲିଟ୍ ହେଇଯିବ। କିନ୍ତୁ ଏଥିରେ ତୁମେ ଲାଇଫ୍ ଟାଇମ୍ ସପୋର୍ଟ ପାଇବ। What is the meaning of life time support? ତୁମର କୋଚିଂ କିମ୍ବା ସିଲାବସ୍ କିମ୍ବା ପଢ଼ାଟା ତ ସିନା ବର୍ଷେ ଭିତରେ କମ୍ପ୍ଲିଟ୍ ହେଇଯିବ, କିନ୍ତୁ ବର୍ଷେ ପରେ ବି ପିଲା କ'ଣ କରନ୍ତି? ଭାବ ତୁମେ କୌଣସି ସବଜେକ୍ଟ ତୁମେ ଆଉ ଥରେ ଟିକେ ଗାଇଡେନ୍ସ ଦରକାର, କିମ୍ବା ତୁମକୁ ଟେଷ୍ଟ ଟିକେ ଆପେୟାର କରିବା ପାଇଁ ଚାହୁଁଛ, କିମ୍ବା ତୁମେ ଫ୍ୟାକଲ୍ଟିଙ୍କ ସହିତ କଥା ହେବା ପାଇଁ ଚାହୁଁଛ, ତ ଯେତେ ପର୍ଯ୍ୟନ୍ତ ତୁମେ ଏକ୍ଜାମ୍ କ୍ୱାଲିଫାଇ ନ କରିଛ, ସେତେ ପର୍ଯ୍ୟନ୍ତ ତୁମେ ଅନଲିମିଟେଡ୍ ଲାଇଫ୍ ଟାଇମ୍ ତୁମେ ଆକ୍ସେସ୍ ପାଇବ, ଲାଇଫ୍ ଟାଇମ୍ ଗାଇଡେନ୍ସ ତୁମେ ପାଇବ। So that is the promise of Rai Academy. ଅଲଗା ଇନଷ୍ଟିଟ୍ୟୁସନ୍ସରେ ଏସବୁ ଜିନିଷ ହୁଏନି, ବଟ୍ ମୁଁ ବିଶ୍ୱାସ କରେ କି ପଢ଼ା ପରେ ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ଅଛି ଆମମାନଙ୍କର ତୁମ ପ୍ରତି, ସୋ that ତୁମେମାନେ ଏମିତି ଦିଶାହାରା ନ ହେଇ ଠିକ୍ ଯେଉଁ ଲକ୍ଷ୍ୟ ରଖିଛ, ସେ ଲକ୍ଷ୍ୟ ପହଞ୍ଚିଲେ ତୁମେ ପହଞ୍ଚିପାର। ଷ୍ଟୁଡେଣ୍ଟସ୍, ରିଭ୍ୟୁଜ୍ ବହୁତ ଗୁଡ଼ା ଅଛି ଆମର। ତୁମେ ଷ୍ଟୁଡେଣ୍ଟମାନଙ୍କର ଟେଷ୍ଟିମୋନିଆଲ ଭିଡ଼ିଓଜ୍ ବି ଦେଖିପାରିବ। ଗୁଡ଼ାଏ କହିଛନ୍ତି ଉଭୟ ଓଡ଼ିଆ ଏବଂ ଇଂଲିଶ। କ୍ଲାସେସ୍ ଆମର କ'ଣ ହୁଏ ଷ୍ଟୁଡେଣ୍ଟସ୍ ଦେଖ, କ୍ଲାସେସ୍ ଯେଉଁ ଫ୍ୟାକ୍ଟ, ଯେମିତି ମୁଁ ତୁମକୁ ଏବେ ଗୋଟେ ଜିନିଷ କହୁଛି, ମୁଁ ବହୁତ ଇଂଲିଶରେ ବି କହୁଛି, ଓଡ଼ିଆରେ ବି କହୁଛି, ତ ସେଇଭଳି କ୍ଲାସେସ୍ ଗୁଡ଼ା ବି ଫ୍ୟାକଲ୍ଟି ମାନେ ଯେଉଁମାନେ ଥାଆନ୍ତି, ଓକେ, ସେମାନେ ବହୁତ ଓଡ଼ିଆରେ କହିବେ ଏଜ୍ ୱେଲ୍ ଏଜ୍ ଇଂଲିଶରେ କହିବେ। ଓକେ, ତା ସହିତ ସାଧାରଣତଃ ଯେଉଁମାନେ ଦିଲ୍ଲୀରୁ ଟିଚର ମାନେ ଅଛନ୍ତି, ସେମାନେ ତ ଡେଫିନେଟଲି ଓଡ଼ିଆ କହିପାରିବେନି, ସେମାନେ ହିନ୍ଦୀରେ କଥା ହେବେ କିମ୍ବା ଇଂଲିଶରେ କଥା ହେବେ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି, ଯେଉଁ ପିଲାମାନେ ଇଂଲିଶ ମିଡ଼ିୟମ, ସେମାନଙ୍କୁ ଇଂଲିଶ ମିଡ଼ିୟମର ଷ୍ଟଡି ମେଟେରିଆଲ ଆମର ଯେଉଁ 15ଟା ଖଣ୍ଡେ ଆପ୍ରୋକ୍ସିମେଟଲି ବହି ଅଛି, ସେ ସେଟ୍ ମିଳିଯିବ। ଆଉ ଯେଉଁମାନେ ଓଡ଼ିଆ ମିଡ଼ିୟମରେ ଜଏନ୍ କରୁଛନ୍ତି, ତାଙ୍କୁ ଓଡ଼ିଆ ମିଡ଼ିୟମର 16ଟା ଖଣ୍ଡେ ବହିର ଗୋଟେ ସେଟ୍ ସମସ୍ତଙ୍କୁ ମିଳିଯିବ। ତ ତୁମକୁ ମିଡ଼ିୟମରେ ଆଉ କୌଣସି ପ୍ରୋବ୍ଲେମ୍ ହେବନି କିମ୍ବା ଟପିକ୍ ବୁଝେଇବା ପାଇଁ ପ୍ରୋବ୍ଲେମ୍ ହେବନି। ଟିଚର ମାନେ ବହୁତ ଫ୍ରେଣ୍ଡଲି ଥାଆନ୍ତି। ତୁମେ ମଲ୍ଟିପୁଲ୍ ଟାଇମ୍ ଯେତେବେଳେ ପଚାରୁଛ, ଡେଫିନେଟଲି ସେମାନେ କ'ଣ କରିବେ? ସେମାନେ ମଲ୍ଟିପୁଲ୍ ଟାଇମ୍ ତୁମକୁ ଏକ୍ସପ୍ଲେନ୍ କରିବେ। ସୋ ଷ୍ଟୁଡେଣ୍ଟସ୍, ଇଏ ଦେଖିପାରୁଥିବ, ପ୍ରଜ୍ଞା ହେଇଗଲେ, ଓକେ, ଶତ୍ରୁପା ଶତପଥୀ, ଅଭିଷେକ, ଅଲିଭା, ବହୁତ ଜଣ ଏମିତି ଅଛନ୍ତି। ଅପସନାଲ ସେମିତି ତୁମେ ସେପାରେଟଲି ଯଦି ଅଲରେଡ଼ି ଡିସାଇଡ୍ କରିଛ, ଭଲ କଥା। ନାହିଁ ଯଦି ତୁମେ ସବସିକ୍ୱେଣ୍ଟ ଟାଇମ୍ରେ ତୁମେ ଡିସାଇଡ୍ କରିପାରିବ କ'ଣ ଅପସନାଲ ନେବ। ଓକେ, ସୋ ତୁମେ ଦେଖିପାରୁଥିବ ବହୁତ ସାରା ଜିନିଷ ଏଠି ଇନକ୍ଲୁଡେଡ୍ ଅଛି। These are the some picture. ତା ପୂର୍ବ ବର୍ଷ ଟପର୍ସ ମାନଙ୍କର ପିକ୍ଚର ତୁମେ ଦେଖିପାରୁଥିବ। ଦେନ୍ ଷ୍ଟୁଡେଣ୍ଟସ୍, ତା ପୂର୍ବ ବର୍ଷର ଟପର୍ସ ଗୁଡ଼ା, ଓକେ, ବହୁତ ଜଣ ଏଠୁ କ୍ୱାଲିଫାଇ ହେଇଯାଇ ଯାଇଛନ୍ତି, ତା ପୂର୍ବ ବର୍ଷର ଟପର ମାନେ ଅଛନ୍ତି। ସୋ ଏଇଟା ଦେଖିପାରୁଥିବ, ଷ୍ଟୁଡେଣ୍ଟସ୍ ଆଣ୍ଡ ଟପର୍ସ ଇଣ୍ଟରାକ୍ସନ୍ସ ହେଉଛି। ବହୁତ ଟେଷ୍ଟିମୋନିଆଲ ଭିଡ଼ିଓଜ ଅଛି। ବହୁତ ଜଣ ଯାହା ବି ଆମେ ସେମାନଙ୍କର ଜୀବନରେ କିଛି ଚେଞ୍ଜେସ୍ ଆଣିଛୁ, ସେମାନେ ଧନ୍ୟବାଦ ବି ଜଣେଇଛନ୍ତି। ସୋ ମୁଁ କହିବି ଯେ you are in a very capable hand. Time to time ଆମେ ଆଇଏଏସ୍ ଅଫିସର, ଓଏଏସ୍ ଅଫିସର ମାନଙ୍କୁ ବି ଡାକୁ କ୍ୟାମ୍ପସରେ, ସେମାନେ ଇଣ୍ଟରାକ୍ସନ୍ସ କରନ୍ତି, ଯେମିତି ଅନ୍ୱେଷ ପ୍ରଧାନ ଗାଇଡେନ୍ସ କରନ୍ତି, ମେଣ୍ଟରସିପ୍ ଦିଅନ୍ତି। ଓକେ, ଦେଇଛନ୍ତି ବି ପୂର୍ବରୁ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ। ୟୁପିଏସ୍ସିରେ ବି ମୋ ଗାଇଡେନ୍ସରେ ରହିକି କିଛି ଜଣ ଟପର ହେଇଥିଲେ। ଆଉ ତା ସହିତ ଆମର ମେଣ୍ଟରସିପ୍ରେ ବି ବହୁତ ଜଣ ଅଛନ୍ତି ଯେଉଁମାନେ ଟାଇମ୍ ଟୁ ଟାଇମ୍ କ'ଣ କରନ୍ତି, ଗାଇଡାନ୍ସ ଦିଅନ୍ତି। ଯେମିତି ଅନରେବଲ୍ MP Aparajita Sarangi madam ବି ଗାଇଡ଼ କରିଥିଲେ, ଆମର ଫେଲିସିଟେସନ୍ ପ୍ରୋଗ୍ରାମ୍ ଏଇଟା ଗୋଟେ ହେଇଥିଲା। ଓକେ, ସେମିତି IAS officer ଆସିଥିଲେ। They are very close, mentorship କରନ୍ତି, ଗାଇଡ଼ କରନ୍ତି ମଝିରେ ମଝିରେ ଷ୍ଟୁଡେଣ୍ଟସ୍ ମାନଙ୍କୁ। ସେମାନେ ରାୟ ଏକାଡେମୀ ବିଷୟରେ କ'ଣ ଭାବନ୍ତି, ତା ବିଷୟରେ ବି ନିଜର ଯାହା ବି କିଛି ବକ୍ତବ୍ୟ ଅଛି, ସେମାନେ ଦେଇଛନ୍ତି। ଷ୍ଟୁଡେଣ୍ଟସ୍, ମୁଁ ଏହା କହିବା ପାଇଁ ଚାହୁଁଛି that you are in a safer hand. ଯଦି ତୁମର ସ୍ୱପ୍ନ ଅଛି କି ନାଇଁ, ଗୋଟେ ଭଲ ଜର୍ଣ୍ଣି ତୁମେ ଆଗକୁ ବଢ଼ିବା ପାଇଁ ଚାହୁଁଛ, okay, these are the all faculty members. ବହୁତ ରେନାଉଣ୍ଡ ଫ୍ୟାକଲ୍ଟି ମେମ୍ବର୍ସ ମାନେ ତୁମେ ଏଠି ଆମର ଏଠି ପାଇବ। ଓକେ, ସୋ ଆହୁରି ବହୁତ ଜଣ ଫ୍ୟାକଲ୍ଟି ମେମ୍ବର୍ସ ଅଛନ୍ତି। ଷ୍ଟଡି ମେଟେରିଆଲ ତୁମେ ଦେଖିପାରୁଥିବ, ଇଂଲିଶ ମିଡ଼ିୟମର ଏଇଭଳି ତୁମେ ଷ୍ଟଡି ମେଟେରିଆଲ ସବୁ ପାଉଛ। ଓକେ, ଏମିତି ତୁମକୁ ଟୋଟାଲ ଗୋଟେ ସେଟ୍ ମିଳିଯିବ, 15ଟା ଖଣ୍ଡେ ବହି ସେଟ୍ ମିଳିଯିବ, କରେଣ୍ଟ ଆଫେୟାର୍ସ ମ୍ୟାଗାଜିନ୍ ହେଇଗଲା। ଏଇଭଳି ଓଡ଼ିଆ ମିଡ଼ିୟମର ଯେଉଁ ପିଲାମାନେ ପ୍ରିପାରେସନ୍ସ କରୁଛନ୍ତି, ଏଇଭଳି ଓଡ଼ିଆ ମିଡ଼ିୟମର କିଛିଟା ସାମ୍ପଲ୍ ଅଛି। ଗୋଟେ 16ଟା ବହିର ସେଟ୍ ତୁମକୁ ଯେବେ ଆଡ଼ମିସନ୍ ନେବ, ତୁମେ ପାଇଯିବ। So students, these are all details of the ମୁଁ କହିବି ଯେ ଆମର ଏକାଡେମୀ ତରଫରୁ କ'ଣ କ'ଣ ପ୍ରିପାରେସନ୍ସ ହୁଏ। ମୁଁ ୱାନ୍ ସେକେଣ୍ଡ କହି ରଖୁଛି କି ଆମର ଯେଉଁ ବ୍ୟାଚ୍ଟା, ଓକେ, ମୁଁ ଏଠି କହି ରଖୁଛି ଷ୍ଟୁଡେଣ୍ଟସ୍ ତୁମ ସମସ୍ତଙ୍କୁ, ଆମର ଏଇ ଯେଉଁ ବ୍ୟାଚ୍ଟା ଷ୍ଟାର୍ଟ ହେବ, ଏଇଟା ତୁମର କଭର କରୁଛି ତୁମର prelims plus mains plus interview ହେଉଛି ଫାଉଣ୍ଡେସନ୍ ବ୍ୟାଚ୍। ଓକେ, ଯେଉଁଟାକି coaching time period 1 year plus life time support, life time support ରହିବ। ଏଇ ଜିନିଷଟା ମୁଁ କହିଦେଲି। ବ୍ୟାଚ୍ କେବେଠୁ ଷ୍ଟାର୍ଟ ହେବ? This batch ଯେଉଁଟା ନୂଆ ଆମେ ଷ୍ଟାର୍ଟ କରୁଛୁ, ସେଟା ହେଉଛି ବ୍ୟାଚ୍ ନମ୍ବର 5, ଯେଉଁଟା 24th ଅଗଷ୍ଟରୁ ଷ୍ଟାର୍ଟ ହେବାକୁ ଯାଉଛି। ଆଣ୍ଡ ମୋଷ୍ଟ ପ୍ରବାବଲି ଏଇଟା ଲାଷ୍ଟ ବ୍ୟାଚ୍ ହେବାର ଅଛି ଏଇ ବର୍ଷର। ମୁଁ ଭାବୁଥିଲି ଷ୍ଟାର୍ଟ କରିବିନି, ବଟ୍ ବହୁତ ପିଲାଙ୍କର କ୍ୱେରି ବି ଆସିଥିଲା, ଆଉ ଯେଉଁଟାକି ଆମେ ପ୍ରିଭିୟସ୍ ବ୍ୟାଚ୍ରେ ସେମାନଙ୍କୁ ଡିନାଏ କରିଥିଲୁ ଆଡ଼ମିସନ୍ କି ନାହିଁ, ଆଉ ପସିବୁଲ୍ ହେଇପାରିବନି। ସୋ ମୁଁ ଭାବିଲି କି ନାଇଁ, ଆଉ ଗୋଟେ ବ୍ୟାଚ୍ ଆମେ ଷ୍ଟାର୍ଟ କରିବାଟା ବେଟର୍ ହେବ ପିଲାଙ୍କର ଡିମାଣ୍ଡ ଦେଖିକି। ଆଣ୍ଡ ଏଇ ବ୍ୟାଚ୍ଟା ତୁମର ବୋଥ୍ ଅଫଲାଇନ୍ ତା ସହିତ ଅନଲାଇନ୍ରେ ହେଇପାରିବ, ତୁମେ ନେଇପାରିବ ଆଡ଼ମିସନ୍। ଓକେ, ଆଉ ତା ସହିତ English medium as well as Odia medium. ଆଉ ବାକି ଡିଟେଲ୍ସ ମୁଁ ଅଲରେଡ଼ି ସବୁ ଦେଖେଇଦେଲି। ୟା ବାଦ ବି ତୁମକୁ ଯଦି କିଛି ପ୍ରଶ୍ନ ଅଛି କି କୌଣସି ବି ଯଦି କ୍ୱେରି ରହୁଛି ବ୍ୟାଚ୍, ହଁ, ବାଇ ଦ we, batch ଟାଇମିଂଟା ବି ମୁଁ ତୁମକୁ କହିଲି। ନର୍ମାଲି ବ୍ୟାଚ୍ ଟାଇମିଂ 4:30 PMରୁ ଷ୍ଟାର୍ଟ ହୁଏ। କିଛି କିଛି ଦିନ ତୁମର 2 ଆୱାର୍ସର କ୍ଲାସ୍ ହେବ, ଆଉ ସମ୍ ଡେଜ୍ ତୁମର 4 ଆୱାର୍ସର କ୍ଲାସ୍ ହୁଏ, ଆଉ ସଣ୍ଡେ ତୁମର ପରୀକ୍ଷା ହୁଏ। Okay, so 4:30 to 6:30 PM ଏବଂ 6:30 to approximately 8:30, 9ଟା ପର୍ଯ୍ୟନ୍ତ ଆମର କ୍ଲାସ୍ ଗୁଡ଼ା ହୁଏ। So these are the all details. ବାକି ୟା ବାଦ ଯଦି କୌଣସି ପ୍ରଶ୍ନ ଅଛି, ତଳେ ଦିଆଯାଇଥିବା ନମ୍ବରରେ ତୁମେ କଣ୍ଟାକ୍ଟ କର କିମ୍ବା ଆମର କ୍ୟାମ୍ପସ୍ ବି ତୁମେ ଭିଜିଟ୍ କରିପାରିବ। ଆଉ ଯାହା ବି ସବୁ ପ୍ରଶ୍ନ ଅଛି, ତୁମେମାନେ ଆରାମସେ ଡିସ୍କସ୍ କରିପାରିବ। ସୋ ବର୍ତ୍ତମାନ ମୁଁ କହିବି ଯେ ଆଉ ଗୋଟେ ଜିନିଷ ହେଉଛି କି ତୁମ ସମସ୍ତଙ୍କର ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଆମେ ଗୋଟେ ଅଫର୍ ରଖିଛୁ। କୋର୍ସ ଫି ଉପରେ 15 ପରସେଣ୍ଟେଜ ଅଫ୍ ଅଛି and that too also limited seat, ମାନେ କିଛିଟା ପ୍ରଥମ 10ଟା ଖଣ୍ଡେ ସିଟ୍ ପାଇଁ, limited seats, okay, first 10 seats ପାଇଁ ଆମେ ଏଇ ଅଫର୍ଟା ରଖିଛୁ। ୱାନ୍ସ 10 ସିଟ୍ସ, ପ୍ରଥମ 10 ସିଟ୍, I think ପୂର୍ବବର୍ଷ ବି ସେଇଆ ହେଇଥିଲା ଯେ ଗୋଟେ ଦିନ 2 ଦିନ ଭିତରେ ଆମର ଫିଲ୍ଅପ୍ ହେଇସାରିଥିଲା। ସୋ ପ୍ରଥମ 10ଟା ସିଟ୍ ପର୍ଯ୍ୟନ୍ତ ଓନ୍ଲି 15% ତୁମେ ଡିସକାଉଣ୍ଟ ପାଇଯିବ ଇଣ୍ଡିପେଣ୍ଡେନ୍ସ ଡେ ଅଫର୍ ପାଇଁ। ଆଉ ବାକି ତୁମ ଉପରେ ମୁଁ ଛାଡ଼ି ଦେଉଛି, ତୁମେମାନେ ଆରାମସେ ଦେଖ। ଆଉ ଭାବୁଛ ଯଦି ନାଇଁ, ତୁମେ ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା ଚାହୁଁଛ, ଡେଫିନେଟଲି ରାୟ ଏକାଡେମୀ ଗୋଟେ ବହୁତ ଭଲ ପ୍ଲାଟଫର୍ମ ହେଇପାରିବ ତୁମମାନଙ୍କୁ ହେଲ୍ପ କରିବା ପାଇଁ। ବାକି ଆହୁରି ଡିଟେଲ୍ସ ପାଇଁ ତୁମେ ଏଇ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବ। Thank you so much. Jay Jagannath.